ହାଏ ହ୍ୟାଲୋ ସାଙ୍ଗମାନେ, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସିଛି ଏକ ନୂଆ ଜାଗା। ଆପଣମାନେ ବି ପ୍ରାୟ ଦେଖିଥିବେ ୟୁଟ୍ୟୁବ୍ ଭିଡ଼ିଓରେ, ବଟ୍ ମୁଁ ନେଇ ଆସିଛି ସେଇ ନୂଆ ଜାଗାରେ ଆଉ ଏକ ବିଚିତ୍ର ଜାଗା, ଯାହାକି ଦେଖି ତୁମେମାନେ ଆଶ୍ଚର୍ଯ୍ୟ ହେଇଯିବ ଏବଂ ବହୁତ ବି ସୁନ୍ଦର ଲାଗିବ। ଆପଣମାନେ ବି ଥରେ ଏଇ ଜାଗାକୁ ବୁଲି ଯାଆନ୍ତୁ, ବହୁତ ସୁନ୍ଦର ଲାଗିବ। ଦେଖିଯାଆନ୍ତୁ ସେ ଜାଗା। ବର୍ତ୍ତମାନ ମୁଁ ସେଇ ଜାଗାକୁ ଆପଣମାନେ ଦେଖନ୍ତୁ, ଚାରିପଟେ ସୌନ୍ଦର୍ଯ୍ୟରେ ଭରପୁର, ଗଛଲତା ଭରପୁର। ସେପଟେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ସେଇ ଆର୍ଟିଫିସିଆଲ ଝରଣାଟି ଝରୁଛି, ବଟ୍ ନ୍ୟାଚୁରାଲ ନୁହେଁ, ବଟ୍ ନ୍ୟାଚୁରାଲ ଭଳି ଲାଗୁଛି ଆର୍ଟିଫିସିଆଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ ପରିବେଶରେ ଏଇଭଳି ଏକ ଝରଣାଟିଏ ଝରୁଥିବ, କେତେ ସୁନ୍ଦର ଲାଗିବ ଏବଂ ତା ପାଖରେ ଛିଡ଼ା ହୋଇ ଫଟୋ ଉଠାଇବା କେତେ ମଧୁର। ଦେଖନ୍ତୁ, ସେପଟେ ଜଣେ କପଲ ଛିଡ଼ା ହୋଇଛନ୍ତି। ଆଉ ଏପଟେ ଦେଖନ୍ତୁ କେତେ ସୁନ୍ଦର ନଜାରା। ଏ ଗେଟ୍ଟି ଦେଖନ୍ତୁ, ଛୋଟ ଛୋଟ ବସିବା ପାଇଁ ସବୁ ତିଆରି ହୋଇଛି। କେତେ ସୁନ୍ଦର ଲାଗୁଛି, ସୁନ୍ଦର ପରିବେଶ। ଏଇଭଳି ପରିବେଶ କେବେ ଯିବା ପାଇଁ ହାତ ଛଡ଼ା କରନ୍ତୁ ନାହିଁ। ଯାଆନ୍ତୁ, ଏଇଭଳି ପରିବେଶର ଉପଭୋଗ କରନ୍ତୁ, ମନୋରଞ୍ଜନ କରନ୍ତୁ। ଦେଖନ୍ତୁ, ସେପଟେ ଗୋଟେ ଫାଉଣ୍ଟେନଟେ ଅଛି, କେତେ ଉଚ୍ଚ ଯାଏ ପାଣି ଆମର ଉଠିଛି। ଏପଟେ ଦେଖନ୍ତୁ, ଆର୍ଟିଫିସିଆଲି ଆମର ପାଣି ଗୋଟେ କେନାଲ ଟାଇପରେ କରାହେଇଛି। ଏପଟେ ଦେଖନ୍ତୁ, ଫଟୋ ସୁଟ୍ ପାଇଁ ଗୋଟେ ପଏଣ୍ଟ ଅଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଦେଖନ୍ତୁ ଚାରିପଟେ କେତେ ସୁନ୍ଦର ନଜାରା। ସେପଟେ ଦେଖନ୍ତୁ, ବହୁତ ବତକ ମଧ୍ୟ ଅଛନ୍ତି। ଏଠି ଦୂରରୁ ଜଣା ପଡ଼ୁଛି ତିନି କି ଚାରିଟି, ବଟ୍ ଆହୁରି ଆଗକୁ ମଧ୍ୟ ବହୁତ ବତକ ଅଛନ୍ତି ସେଠାରେ। ଦେଖନ୍ତୁ, ଏଇଠି ଗୋଟେ ଫାଉଣ୍ଟେନଟେ ଥିଲା, ବର୍ତ୍ତମାନ ବନ୍ଦ ହେଇଯାଇଛି। ସନ୍ଧ୍ୟା ହେଇ ଆସିଲାଣି, ସେଥିପାଇଁ ବନ୍ଦ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ଝରଣା ଝର ଝର ହେଇକି ବହି ଚାଲିଛି। ଦେଖନ୍ତୁ, ଉପରୁ ପୁରା ଝରଣା କେତେ ସୁନ୍ଦର ନଜାରା ଲାଗୁଛି, ଦେଖିପାରୁଛନ୍ତି।
ଏପଟେ ଦେଖନ୍ତୁ, ଛୋଟ ଛୋଟ ଶୋ ଗଛ ଲଗାଯାଇଛି, କେତେ ସୁନ୍ଦର ଲାଗୁଛି। ଦୁଇଟା କଲରର ଶୋ ଗଛ ଲଗାଯାଇଛି। ଏପଟେ ଫୁଲ ଫୁଟିଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି।